ମହାନଦୀରେ ସଂଘର୍ଷ କରୁଛି ଦନ୍ତା ହାତୀ। ହାତୀକୁ କ୍ରେନ୍ ଲଗାଇ ଉଦ୍ଧାର କରିବା ଅସମ୍ଭବ କହିଲେ ବନ ଅଧିକାରୀ। ପାଣି ସୁଅକୁ କାଟି ନଦୀ ପାର ହେବାକୁ ଚେଷ୍ଟା କରୁଛି ହାତୀ। ଏପଟେ ବ୍ରିଜ ଉପରେ ଜମୁଛି ଲୋକଙ୍କ ଭିଡ଼। ଦୀର୍ଘ ଘଣ୍ଟା ହେଲା ମହାନଦୀ ପାଣି ଭିତରେ ଫସି ରହିଛି ଦନ୍ତା ହାତୀ। ମୁଣ୍ଡଳିରେ ହାତୀକୁ ଉଦ୍ଧାର କରିବାକୁ ଅଛନ୍ତି 10 ଜଣିଆ ଟିମ୍। ବନ୍ୟା ପାଣି ଭିତରେ ସଂଘର୍ଷ କରୁଛି ହାତୀ। ଦୀର୍ଘ ଘଣ୍ଟା ଧରି ପାଣି ଭିତରେ ଫସି ରହିଛି ଏକ ଦନ୍ତା ହାତୀ। ଚନ୍ଦକା ବନଖଣ୍ଡର ଡିଏଫ୍ଓଙ୍କ ସମେତ 10 ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି ହାତୀକୁ ଉଦ୍ଧାର କରିବାକୁ। ମହାନଦୀ ପାର ହେଉଥିବା ବେଳେ ଗୋଟିଏ ଦନ୍ତା ହାତୀ ମୁଣ୍ଡଳି ବ୍ରିଜ ନିକଟରେ ଲାଖି ରହିଥିବା ବେଳେ ଆଉ 6ଟି ହାତୀ ମହାନଦୀରେ ଭାସି ଆଠଗଡ଼ ରେଞ୍ଜର ନୂଆଶାସନ ଗାଁ ନିକଟରେ ଲାଗିଛନ୍ତି। ମୁଣ୍ଡଳି ବ୍ରିଜରେ ଲାଖିଥିବା ହାତୀଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚଳାଇଛି ବନ ବିଭାଗ। ଆଠଗଡ଼ ପଟୁ 17 ଟିକିଆ ହାତୀ ପଲ ମହାନଦୀ ପାର ହୋଇ ଆସୁଥିବା ବେଳେ 7ଟି ହାତୀ ଭାସି ଯାଇଥିବା ଆଠଗଡ଼ ରେଞ୍ଜର ସୂଚନା ଦେଇଛନ୍ତି। ତେବେ ଆଜି ସକାଳୁ ହାତୀ ଉଦ୍ଧାର ପାଇଁ ବନ ବିଭାଗ ପକ୍ଷରୁ ବିଭିନ୍ନ ପ୍ରୟାସ ଜାରି ରହିଥିବା ବେଳେ ତାହା ଫେଲ୍ ମାରିଛି। ତେଣୁ କ୍ରେନ୍ ସାହାଯ୍ୟରେ ହାତୀକୁ ଉଦ୍ଧାର କରିବାକୁ ଆରମ୍ଭ ହୋଇଯାଇଥିଲା ପ୍ରସ୍ତୁତି। ହାତୀଟି ଦୀର୍ଘ 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲା ବନ୍ୟା ଜଳର ପ୍ରଖର ସ୍ରୋତରେ ପାଣି ମଝିରେ ଅଟକି ରହିଥିବା ବେଳେ ବାହାରି ପାରୁନାହିଁ। ଅପରପକ୍ଷେ ହାତୀକୁ ଖାଇବାକୁ କଦଳୀ ଦିଆଯାଇଥିବା ବେଳେ ତାହା ସେ ଗ୍ରହଣ କରୁନି। ତେଣୁ ଦୀର୍ଘ ସମୟ ପର୍ଯ୍ୟନ୍ତ ପାଣି ଭିତରେ ରହିଲେ ହାତୀର ଜୀବନ ପ୍ରତି ବିପଦ ଦେଖାଦେଇପାରେ। ଏପଟେ ହାତୀ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ବନ ବିଭାଗର ବରିଷ୍ଠ ଅଧିକାରୀ, ଅଗ୍ନିଶମ ଅଧିକାରୀ, କର୍ମଚାରୀ ପ୍ରମୁଖ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଏନେଇ ରେଞ୍ଜର କହିଛନ୍ତି, ହାତୀଟି ଭୟଭୀତ ହୋଇଯାଇଥିବାରୁ ପାଣି ଅତିକ୍ରମ କରିପାରୁନି, ତଥାପି ସେ ନିଜ ଚେଷ୍ଟା ଅବ୍ୟାହତ ରଖିଛି। ଯଦିଓ ହାତୀଟି ସାମାନ୍ୟ ହାଲିଆ ହୋଇଯାଇଛି, ତଥାପି ସେ ଚାଲି ଚାଲି ପାଣିକୁ ଅତିକ୍ରମ କରିବାକୁ ଚେଷ୍ଟା କରୁଛି। ତେବେ ମହାନଦୀରେ ଏବେ ପାଣିର ସ୍ରୋତ ପ୍ରଖର ଥିବାରୁ ହାତୀକୁ ଉଦ୍ଧାର କରିବା ଏକ ପ୍ରକାର ଚ୍ୟାଲେଞ୍ଜ ହୋଇଯାଇଛି। ହେଲେ ଅଧିକ ବିଳମ୍ବ ହେଲେ ବି ହାତୀ ଜୀବନ ପ୍ରତି ବିପଦ ଥିବାରୁ ଏବେ କିପରି ଉଦ୍ଧାର କାର୍ଯ୍ୟକୁ ଚୂଡ଼ାନ୍ତ ରୂପ ଦିଆଯାଇ ହାତୀକୁ ଉଦ୍ଧାର କରାଯିବ ତା ଉପରେ ସମସ୍ତଙ୍କର ଆଖି। ହାତୀଟି ଭାସି ଆସି ମୁଣ୍ଡଳିଠାରେ ଲାଗିଥିବା ଖବର ପାଇ ତାକୁ ଦେଖିବାକୁ ମୁଣ୍ଡଳି ବ୍ରିଜରେ ଅସମ୍ଭବ ଭିଡ଼ ଲାଗି ରହିଛି। Bureau report, Odisha reporter.